ମୁଁ ପରିଚାଳିକା ଇରା ଦିଦିଙ୍କ ରୁମ୍ରୁ ଫେରିଆସିଲି। ତା ପରଦିନ ଚାନ୍ଦା ଆଦାୟ କରିବାର ପାଳି ମୋର। ଯିବା ପୂର୍ବରୁ ସରୋଜ ବାବୁଙ୍କ ସଙ୍ଗେ ଦେଖା କରି ଯିବା ପାଇଁ ପରିଚାଳିକାଙ୍କର ଆଦେଶ। ହୁଏତ ମୋର ଅନଧିକାର ଚର୍ଚ୍ଚା ପାଇଁ ସେ କ୍ଷୁଣ୍ଣ ହେଇଛନ୍ତି। ସେଇଥିପାଇଁ ବୋଧହୁଏ ସବୁ ଘଟଣା ଯାଇ ସେ ସରୋଜ ବାବୁଙ୍କୁ କହିଦେଇଛନ୍ତି। ହଉ, ଭଲ ହେଲା। ମୁଁ ବି ସରୋଜ ବାବୁଙ୍କୁ ଯାଇ ସବୁ ସତ କଥା କହିଦେବି। ସେ ବୋଧହୁଏ ଏସବୁ ବିଷୟରେ କିଛି ବି ଜାଣିନାହାନ୍ତି। ତାଙ୍କ ମହତ୍ ଉଦ୍ଦେଶ୍ୟରେ ଗଢ଼ା ହେଇଥିବା ଏଇ ହାପି ହୋମ୍ ଯେ କ୍ଷୁଣ୍ଣ ବିକ୍ଷୁଣ୍ଣ ହେଇଗଲାଣି, ସେ କଥା ଜାଣିବା ନିହାତି ଦରକାର। ମୁଁ ନିଜକୁ ପ୍ରସ୍ତୁତ କରିନେଲି। ଗାଡ଼ିଟା ଯାଇକି ସରୋଜ ବାବୁଙ୍କ ଘର ସାମ୍ନାରେ ଠିଆ ହେଇଗଲା। ମୁଁ ନିର୍ଭୟରେ ନିଜ ଘରକୁ ଯିବା ଭଳି ଆଗେଇ ଗଲି। ବୈଠକ ଘରେ ବସିଥିଲେ ସରୋଜ ବାବୁ। ମୋତେ ଦେଖି ଉଲ୍ଲସିତ ହେଇ ପାଛୋଟି ନେଲେ। ହସି ହସି କହିଲେ, ଶୁଣିଲି ତମେ କୁଆଡ଼େ ଯୁଆଡ଼େ ଯାଉଛ ବହୁତ ଭଲ ଡୋନେସନ୍ ମିଳୁଛି। ମୋ ଠାରୁ କେତେ ଡୋନେସନ୍ ନେବ? ବାବୁ, ଅନୁଷ୍ଠାନଟା ତ ଆପଣଙ୍କର, ମୋତେ କ'ଣ ପଚାରୁଛନ୍ତି? ସେ ମୋତେ ଚାହିଁଲେ। ତାଙ୍କ ଦୃଷ୍ଟିରେ ସେଇ କୁତ୍ସିତ ଆଦିମତାର ବିଭତ୍ସ ରକ୍ତିମା। ମୂକ ପାଲଟିଗଲି। ରକ୍ଷକ ଭକ୍ଷକ ସାଜିଲେ ଅସହାୟ ପ୍ରାଣୀ କୋଉଠିକି ଯିବ? ମୋର ବିମୂଢ଼ ଅବସ୍ଥା ଦେଖି ସରୋଜ ବାବୁ ହସି ଉଠି ବିକୃତ ସ୍ୱରରେ କହିଲେ, ଏଡ଼େ ବଡ଼ ବଙ୍ଗଳାରେ କେହି ନାହାନ୍ତି ଆଜି। ଅଯଥା ଗଣ୍ଡଗୋଳ କଲେ ତମର ହିଁ କ୍ଷତି ହେବ। ସେ ମୋ ହାତଟାକୁ ଧରି ଭିଡ଼ି ନେଉ ନେଉ ଗୋଟିଏ ଉତ୍କଟ ବିଭତ୍ସ ଗନ୍ଧ ଲାଗିଲା ମୋ ଘ୍ରାଣେନ୍ଦ୍ରିୟରେ। ମୋର ମନେ ହେଲା ସେ ସରୋଜ ବାବୁ ନୁହନ୍ତି, ସେଇ କଳା ରାତ୍ରିର ହିଂସ୍ର ଜାନୁଆରଟା ମୋ ଉପରକୁ କୁଦି ପଡ଼ୁଛି। ତାପରେ ଗୋଟିଏ ଅସହ୍ୟ ଯନ୍ତ୍ରଣା ତୀବ୍ର ଅନୁଭୂତିର କଳ୍ପନା କରି ମୁଁ ଚିତ୍କାର କରି ସଂଜ୍ଞା ହରାଇ ସୋଫା ଉପରେ ଢଳି ପଡ଼ିଲି। ମୁଁ ଦେଖିଲି ସରୋଜ ବାବୁ ବ୍ୟସ୍ତ ବିବ୍ରତ ହେଇ ଭିତରକୁ ଯାଇ ପାଣି ଆଣ, ପାଣି ଆଣ ବୋଲି ଚିତ୍କାର କରୁଛନ୍ତି। ହେଲେ ତାଙ୍କ କଥା ଶୁଣିବାକୁ କେହି ନାହାନ୍ତି। ସେ ଏବେ ନିଜେ ଯାଇ ପାଣି ଆଣିବାକୁ ଯିବା ସମୟରେ ମୋ ଭିତରେ ଶକ୍ତି ଆସିଗଲା। ମୁଁ ପଦାକୁ ବାହାରି ଆସିଲି। ହେଲେ ମୋତେ ଆଣିଥିବା ଗାଡ଼ିଟି ତ ଏଠି ନାହିଁ। ମୁଁ ଧାଇଁ ଧାଇଁ ରାଜରାସ୍ତାର ଗହଳି ଭିତରେ ବିନ୍ଦୁଟିଏ ହେଇ ମିଶିଗଲି। ଭୟକାତର ହୃଦୟରେ ଥରେ ମାତ୍ର ପଛକୁ ଚାହିଁ ଦେଖିଲି, ସରୋଜ ବାବୁଙ୍କ ଗାଡ଼ିଟା ଗଳି ଟପି ଟପି ଆସୁଛି। ଯନ୍ତ୍ରଚାଳିତ ଭଳି ଆଗ ପଛ ନ ଭାବି ମୋତେ ଅତିକ୍ରମ କରି ଯାଉଥିବା ଧଳା ରଙ୍ଗର ଗାଡ଼ିଟାକୁ ମୁଁ ହାତ ଦେଖାଇ ଲିଫ୍ଟ ମାଗିଦେଲି। ଗାଡ଼ିଟା ଅଟକିଗଲା। ପଛ ଦରଜା ଖୋଲି ମୁଁ ସାଙ୍ଗେ ସାଙ୍ଗେ ବସି ପଡ଼ିଲି। ଓହୋ, ମୋର ମନେ ହେଲା ମୁଁ ଯେମିତି ଘରେ ପହଞ୍ଚି ଯାଇଛି। ଅବସାଦରେ ପଛ ସିଟ୍ଟିକୁ ଆଉଜି ପଡ଼ୁ ପଡ଼ୁ ଗାଡ଼ିର ସାମ୍ନା ମିରର ଉପରେ ମୋର ଆଖି ପଡ଼ିଗଲା। ମିରର ଭିତରେ ମୋତେ ଚାହିଁ ରହିଛି ଦୁଇଟି ସୁନ୍ଦର ଆୟତ ଆଖି। ସେ ଆଖିରେ ବିମୁଗ୍ଧ ଚାହାଣୀ। ମୁଁ ଥରେ ଗାଡ଼ି ଭିତରେ ଆଖି ବୁଲାଇ ଆଣିଲି। ଗାଡ଼ିର ଆରୋହୀ ମାତ୍ର ଜଣେ। ସେ ଗାଡ଼ିର ଚାଳକ ଜଣେ ସୁନ୍ଦର ସୁଠାମ ଯୁବା ପୁରୁଷ ଭଳି ମନେ ହୁଅନ୍ତି। ଗୋଟାଏ ବଙ୍କାଣୀରେ ଗାଡ଼ି ବୁଲାଉ ବୁଲାଉ ସେ ପଚାରିଲେ, ଆପଣ କେଉଁ ପର୍ଯ୍ୟନ୍ତ ଯିବେ? କଥାଟା ଶୁଣି ମଧ୍ୟ ମୁଁ ଶୁଣିପାରୁନି। ସତେ ତ ମୁଁ କେଉଁ ପର୍ଯ୍ୟନ୍ତ ଯିବି? ସେ ପୁଣି ପ୍ରଶ୍ନ କଲେ, ମ୍ୟାଡ଼ାମ୍, ଆପଣଙ୍କୁ ପଚାରୁଛି, କେଉଁ ରାସ୍ତାରେ ଆପଣ ଯିବେ? ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି ମୁଁ ସେଇ ରାସ୍ତାରେ ଯିବି। ଭଲ ହେଲା, କିନ୍ତୁ ଆପଣଙ୍କୁ କେଉଁଠି ପହଞ୍ଚାଇବି? ହଠାତ୍ ମୋ ପାଟିରୁ ବାହାରିଗଲା, ଜାଣେ ନା। ଅର୍ଥାତ୍? ମୁଁ ବୁଝିପାରିଲି ମୁଁ ଭୁଲ କଥାଟା କହି ପକେଇଛି। ସାମାନ୍ୟ ବିବ୍ରତ ହେଇ ମୁଁ କହିଲି, ତାର ମାନେ କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ମୁଁ ଯିବିନି। ଅନେକ ଗୁଡ଼ିଏ ଜାଗା ମୋତେ ଯିବାକୁ ହେବ। ଆପଣ ଯେଉଁଠି ପହଞ୍ଚିବେ ମୋତେ ସେଇଠି ଓହ୍ଲେଇ ଦେବେ। ତାପରେ କଥାଟା ଶେଷ କରିପାରିଲିନି। ତାପରେ କୁଆଡ଼େ ଯିବି କଥାଟା ଭାବି ହୃଦୟ ଭିତରେ ଗୋଟିଏ ଗୋପନ ହାହାକାର ଜାଗ୍ରତ ହେଲା। ସେ ଯେମିତି ମୋତେ ବୁଝି ପକାଇଲେ। ତାଙ୍କର ମୁଖ ଗମ୍ଭୀର ହେଲା, କପାଳର ଶିରା ପ୍ରଶିରା କୁଞ୍ଚିତ ହେଲା, ଦୃଷ୍ଟି ହେଲା ମେଘାଚ୍ଛନ୍ନ। ଓଠରେ ଗୋଟିଏ ରହସ୍ୟମୟ ହସ ଫୁଟାଇ ସେ କହିଲେ, ମ୍ୟାଡ଼ାମ୍, କାହାରିକୁ ରାସ୍ତା ଉପରୁ ଉଠାଇ ଆଣି ପୁଣି ରାସ୍ତାରେ ଛାଡ଼ିଦେବାର ଅଭ୍ୟାସ ମୋର ନାହିଁ। ମୁଁ ଆପଣଙ୍କୁ ଠିକଣା ଜାଗାରେ ହିଁ ପହଞ୍ଚାଇ ଦେବି। ସେଇଥିପାଇଁ ଯଦି ମୋତେ ଅନେକ ଜାଗା ବୁଲିବାକୁ ହୁଏ ବି ମୁଁ ବୁଲିବି। ମୁଁ ବ୍ୟସ୍ତ ବିବ୍ରତ ହେଇ କହିଲି, କିନ୍ତୁ ଆପଣ? ମୁଁ ଗୋଟିଏ ଭାଗାବଣ୍ଡ ଲୋକ। ମୋର ଘରଦ୍ୱାର କିଛି ନାହିଁ। ଯାଯାବର ଭଳି ଘୁରି ବୁଲିବା ମୋର ଅଭ୍ୟାସ। ଅନେକ ରାତି ଯାଏ ମୁଁ ଉଦ୍ଦେଶ୍ୟହୀନ ଭାବରେ ସହରର ଗଳି କନ୍ଦିରେ ଘୁରି ବୁଲେ। ଆପଣଙ୍କ ସଙ୍ଗେ ଘୁରି ବୁଲିଲେ ମୋର କିଛି କ୍ଷତି ହେବନି। ତା ଛଡ଼ା ଦେଖନ୍ତୁ କେମିତି ଅନ୍ଧାର ମାଡ଼ି ଆସିଲାଣି। କୃଷ୍ଣପକ୍ଷ ରାତି। ଆମେ ସହରର ନିର୍ଜନ ଉପାନ୍ତରରେ ପହଞ୍ଚି ଯାଇଛୁ। ୟା ପରେ ଆରମ୍ଭ ହେବ ସହରର ନିର୍ଜନ ନିଷିଦ୍ଧ ଅଞ୍ଚଳ। ଆପଣ କହୁଛନ୍ତି ସେହି ସୁନସାନ ଅନ୍ଧାର ଗଳିରେ ମୁଁ ଆପଣଙ୍କୁ ଛାଡ଼ିଦେବି? ତାପରେ ଅବସ୍ଥାଟା କ'ଣ ହେବ ଆପଣ କିଛି ଭାବିଛନ୍ତି? ତା ଛଡ଼ା ଆପଣଙ୍କର ଯେଉଁ ବୟସ ଆଉ ରୂପକୁ ନେଇ ଆପଣ ଏକା ଏକା କୋଉଠିକି ପାଦ କାଢ଼ିବେ?
ମୁଁ ଦେଖିଲି ମିରର ଭିତରେ ଦୁଇଟା ବଡ଼ ବଡ଼ ଅନୁସନ୍ଧିତ୍ସୁ ଆଖି। ହଠାତ୍ ମୋର ସ୍ମରଣ ହେଲା ସେଇ କଳା ରାତ୍ରିର ଦାରୁଣ ଘଟଣା। ସେଦିନ ରାସ୍ତା ଉପରେ ଏମିତି ହିଁ ହାତ ଦେଖେଇ ମୁଁ ଗାଡ଼ି ଅଟକେଇଥିଲି। ମୋ ଜୀବନ ଭିତରକୁ ଡାକି ଆଣିଥିଲି ଶେଷହୀନ ଅନ୍ଧକାର। ସେଦିନ ମୋ ପାଖରେ ମୋ ସ୍ୱାମୀ କଲ୍ଲୋଳ ଥିଲେ, କିନ୍ତୁ ଆଜି ମୁଁ ଏକା। ମୋ ଆଗରେ ସହରର ନିଷିଦ୍ଧାଞ୍ଚଳର ଅପର୍ଯ୍ୟାପ୍ତ ଅନ୍ଧକାର। ସେଇ ଅନ୍ଧକାର ଉପଗଳିରେ ଜଣେ ଆଦିମ ଅଧିବାସୀ ମୋତେ ବାଟ କଢ଼ାଇ ନେଉଛି। ସରୋଜ ବାବୁଙ୍କ କବଳରୁ ରକ୍ଷା କରିବାକୁ ଯାଇ ମୁଁ ପୁଣି ଥରେ ରମୁ ଭାଇର ନର୍କପୁରୀକୁ ଆପେ ଆପେ ଫେରି ଯାଉନି। ରମୁ ଭାଇର କଥା ମନେ ପଡ଼ିବା ମାତ୍ରକେ ମିରର ଭିତରେ ସେଇ ସୁନ୍ଦର ଭାବ ଗମ୍ଭୀର ଚେହେରାଟି ବି ମୋତେ ବିଭୀଷ ରକ୍ତ ପିପାସୁ ଜାନୁଆରର ମୁହଁ ଭଳି ଭୟଙ୍କର ଦିଶିଲା। ମୁଁ ଅସ୍ପଷ୍ଟ ଆର୍ତ୍ତଚିତ୍କାର କରି ସେଦିନର ରାତ୍ରି ଭଳି ସଂଜ୍ଞାଶୂନ୍ୟ ହୋଇ ଶୋଇପଡ଼ିଲି। ମୋର ସଂଜ୍ଞା ଫେରିଲା ବେଳକୁ ମୁଁ ସଫେଦ ବିଛଣାରେ ଶୋଇଛି, କିନ୍ତୁ ସେଦିନ ଭଳି ମୋ ଦେହରେ ଜ୍ୱାଳା ଯନ୍ତ୍ରଣା ନାହିଁ। ମୁଁ ଆଖି ଖୋଲିଲି। ମୋ ସାମ୍ନା କାନ୍ଥର ରଙ୍ଗ ଧଳା। ସେଥିରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଦୁଇଟି ଧାଡ଼ି, ପତନ ନୋହିବାରେ ଗୌରବ ନାହିଁ, ପତନରୁ ଉତ୍ଥାନ ହିଁ ପ୍ରକୃତ ଗୌରବ। ମୋ ଭିତରେ ଗୋଟିଏ ନୂତନ ଜୀବନ ଶକ୍ତି ସଞ୍ଚରିଗଲା। ମୋ ହୃଦୟରେ ଏକ ବିକଳ ବିଳାପ ଧ୍ୱନିର ସାନ୍ତ୍ୱନା ବାଣୀ କିଏ ଲେଖିଦେଇଛି ଏ ଧଳା କାନ୍ଥରେ? ମୁଁ କ'ଣ କୌଣସି ମନ୍ଦିରରେ ପହଞ୍ଚି ଯାଇଛି? ମୁଁ ଚାରିଆଡ଼କୁ ଚାହିଁଲି। ଚାରି କାନ୍ଥରେ ମନ୍ଦିର, ମସଜିଦ୍, ଗିର୍ଜା ଓ ଗୁରୁଦ୍ୱାରର ସୁନ୍ଦର ଛବି ଚାରୋଟି ଝୁଲୁଛି। ମୋ ସାମ୍ନା କାନ୍ଥରେ ଅନାଥର ନାଥ ଜଗନ୍ନାଥଙ୍କ ଛବି। ମୁଁ ଉଠି ବସିବାକୁ ଚେଷ୍ଟା କରୁ କରୁ ପରଦା ଆଡ଼େଇ ସେ ହସ ହସ ମୁହଁରେ ଘରେ ପଶିଲେ। ମୁଁ ତାଙ୍କୁ ଚାହିଁଦେବା ମାତ୍ରକେ ଆଉ ଥରେ ବିବର୍ଣ୍ଣ ହେଇଗଲି। ମୁଁ ତେବେ ସେଇ ଅପରିଚିତ ଯୁବକଙ୍କ ଶଯ୍ୟାରେ ମୂର୍ଚ୍ଛିତ ହେଇ ରାତି ସାରା ପଡ଼ିଥିଲି। ମୋ ମନର ଭାବ ପଢ଼ି ନେଇ ସେ ଦୁଃଖିତ କଣ୍ଠରେ କହିଲେ, ଭୟ କରନ୍ତୁନି। ମାନସିକ ଦୁର୍ବଳତା ଓ କୌଣସି ଗୋପନ ଆଶଙ୍କାରେ ଆପଣ ମୂର୍ଚ୍ଛା ରୋଗର ଶିକାର ହେଇଛନ୍ତି ବୋଲି ଡାକ୍ତର ମତ ଦେଇଛନ୍ତି। ମୁଁ ଆପଣଙ୍କର କୌଣସି ଅନିଷ୍ଟ କରିବିନି। ମୋର କିନ୍ତୁ ଆଉ କାହା ଉପରେ ବିଶ୍ୱାସ ନାହିଁ। ମୁଁ ତାଙ୍କୁ ବଡ଼ ବଡ଼ ଆଖିରେ ସନ୍ଦେହୀ ଭାବରେ ଚାହିଁ ରହିଲି, ଯାହାର ଅର୍ଥ ମୁଁ ଆପଣଙ୍କୁ ଅବିଶ୍ୱାସ କରେ। ଆପଣଙ୍କ କଥା ଉପରେ ମୋର ତିଳେ ବିଶ୍ୱାସ ନାହିଁ। ମ୍ୟାଡ଼ାମ, ମୁଁ ଦେବତା ନହେଲେ ବି ବଣ ମଣିଷ ନୁହଁ, ମୁଁ ମଣିଷଟିଏ। କାଲି ରାତି ସାରା ମୋର ଏଇ ବଖୁରିଆ ବସା ଘରର ଏକମାତ୍ର ଶଯ୍ୟାରେ ଆପଣଙ୍କ ମୂର୍ଚ୍ଛିତ ଦେହଟିକୁ ଗାଡ଼ିରୁ ଯାହା ଟେକି ଆଣିଥିଲି ସେତିକି। ରାତି ସାରା ଆପଣଙ୍କୁ ଜଣେ ନର୍ସଟିଏ ଜଗି ରହିଛି। ମୁଁ ବାହାର ବାରଣ୍ଡାରେ ବସି ରହି ଆପଣଙ୍କ ସଂଜ୍ଞା ଫେରିବାର ସମସ୍ତ ଚେଷ୍ଟା କରିଛି। ମୋ ଆଖିର କୃତଜ୍ଞତା ମୋ ଓଠରୁ ଅନାୟାସରେ ଖସିଗଲା। ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ସାହାଯ୍ୟ ଚିରଦିନ ମନେ ରହିବ। ସାହାଯ୍ୟ? ସାହାଯ୍ୟ ନୁହେଁ, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ମୁଁ କହିଲି, ଆପଣ କିଏ ମୁଁ ଜାଣେ ନା, କିନ୍ତୁ ଅସମୟରେ ମୋତେ ଖୁବ୍ ସାହାଯ୍ୟ କରିଛନ୍ତି। ସେ କୁଣ୍ଠିତ କଣ୍ଠରେ କହିଲେ, ମୁଁ ନିଶୀଥ, ନିଶୀଥ ରଞ୍ଜନ। ଅବଶ୍ୟ ନାମଟା ସବୁବେଳେ ବ୍ୟକ୍ତିତ୍ୱର ପରିଚାୟକ ନୁହେଁ। ନିଶୀଥ? ହଁ ଆଜ୍ଞା। କିଏ ନୂଆ ଚରିତ୍ରଟିଏ। ନିଶୀଥ ବର୍ଷାର ଜୀବନରେ ଆସିବା ପରେ ବର୍ଷାର ଜୀବନ କି ମୋଡ଼ ନେବ? ବର୍ଷା ଜୀବନର ତ ସବୁ ରାସ୍ତା ବନ୍ଦ। ପୃଥିବୀର କୋଣ ଅନୁକୋଣ ସେ ଯେଉଁଠିକି ବି ଯାଉଛି, ସବୁଆଡ଼େ ବିଷାକ୍ତ ମଣିଷ। ତେବେ ଆଜିଠୁ କ'ଣ ବର୍ଷା ନିଶୀଥଙ୍କ ଘରେ ରହିଯିବ? ନା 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 ନା, ଯଦି ନିଶୀଥ ପୁଣି ସବୁ ମଣିଷଙ୍କ ଭଳି ବିଷାକ୍ତ ମଣିଷ ହେଇ ବାହାରନ୍ତି, କ'ଣ କରିବ ବର୍ଷା? ହଁ ଆଜ୍ଞା, ଆପରେ କ'ଣ ହେବ ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। କ୍ଷମା କରିବେ ଏ ଭିଡ଼ିଓଟି ଏତେ ବିଳମ୍ବରେ ଆଣିଥିବାରୁ। ପରବର୍ତ୍ତୀ ଭିଡ଼ିଓଟି ଖୁବ୍ ଶୀଘ୍ର ଆଣିବାକୁ ଚେଷ୍ଟା କରିବି। Thank you.